ନା ଏହାକୁ ଏଭଳି ଏକ ସ୍ଥିତି ସୃଷ୍ଟି କରାଗଲା ବା ଏଭଳି ଏକ ଷଡ଼ଯନ୍ତ୍ର ରଚାଗଲା ଯେମିତି ଦୁର୍ଘଟଣା ଘଟିବ, ଏବଂ ଦୁର୍ଘଟଣା ଘଟିଲେ ଲାଭ କାହାର, କେଉଁ ସ୍ୱାର୍ଥରେ କିଏ ଏଭଳି ଏକ ଷଡ଼ଯନ୍ତ୍ର ରଚି ଥାଇପାରେ, ଏହାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଏବଂ ରେଳ ବିଭାଗ ଯେତେବେଳେ ବା ରେଳମନ୍ତ୍ରୀ ଯେତେବେଳେ ବା ସିବିଆଇ ତଦନ୍ତ ନେଇ ସୁପାରିଶ କରିଥିଲେ, ସେବେଠାରୁ ହିଁ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା ଏବଂ ସିବିଆଇ ତଦନ୍ତର ଆବଶ୍ୟକତା କ'ଣ ଥିଲା ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା। ଏପଟେ ସିଗ୍ନାଲ ଫେଲ୍ ହେଲା ନା ବାସ୍ତବରେ ଇଲେକ୍ଟ୍ରୋନିକ୍ସ ଇଣ୍ଟରଲକିଂରେ ତ୍ରୁଟି ଯୋଗୁଁ ଏହି ଦୁର୍ଘଟଣା ଘଟିଲା, ଏହା ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ। ଅନ୍ୟପଟେ ସିବିଆଇ ତଦନ୍ତ ନିର୍ଦ୍ଦେଶ ପରେ ବଡ଼ ଧରଣର ଚର୍ଚ୍ଚା ସୃଷ୍ଟି ହୋଇଛି।
କାହିଁକି ହେଲା ଦୁର୍ଘଟଣା? ଦୁର୍ଘଟଣା ପଛର କାରଣ କଣ? ସକାଳେ ରେଳମନ୍ତ୍ରୀ କହିଲେ ଜଣାପଡ଼ିଛି ଦାୟୀ କିଏ। ସନ୍ଧ୍ୟାରେ ଦିଆଗଲା ସିବିଆଇ ତଦନ୍ତ ନିର୍ଦ୍ଦେଶ। ତେବେ କଣ ଏହି ଦୁର୍ଘଟଣା ପଛରେ ରହିଛି କିଛି ଅପରାଧିକ ଷଡ଼ଯନ୍ତ୍ର? ଟ୍ରେନ୍ ଟ୍ରାଜେଡିର କନ୍ସପିରେସି ଥିଓରି ଛାଡ଼ି ଦେଉଛି ଏମିତି ଅନେକ ପ୍ରଶ୍ନ, ଯାହାର ଉତ୍ତର ଖୋଜି ପାଇବା ଏତେ ସହଜ ନୁହେଁ। କାହିଁକି ଘଟିଲା ଦୁର୍ଘଟଣା? ବାହାନଗା ଷ୍ଟେସନରେ ରହିଛି ଅତ୍ୟାଧୁନିକ ସିଗ୍ନାଲିଂ ବ୍ୟବସ୍ଥା, ଇଲେକ୍ଟ୍ରୋନିକ ଇଣ୍ଟରଲକିଂ ବ୍ୟବସ୍ଥା ମଧ୍ୟ ରହିଛି, ଯାହା ଅତ୍ୟାଧୁନିକ, ବିଶ୍ୱସନୀୟ ଓ ତ୍ରୁଟିଶୂନ୍ୟ। ଏହା ସଫ୍ଟୱେର ଲକିଜ୍ ବେସ୍ଡ ସିଷ୍ଟମ। ଅନ୍ୟ ଟ୍ରାକକୁ ଯିବା ଲାଗି ରହିଥାଏ facing point. Facing point set ଥିଲେ ତା ପୂର୍ବ ସିଗ୍ନାଲ ଗ୍ରୀନ୍ ହେବ ନାହିଁ, ଏହା ହଳଦିଆ କିମ୍ବା ଲାଲ ରହିବ। କିନ୍ତୁ କରମଣ୍ଡଳ ଡ୍ରାଇଭରଙ୍କ କହିବା କଥା ଭିନ୍ନ। ସେତେବେଳେ ସିଗ୍ନାଲ ଗ୍ରୀନ୍ ଥିଲା। ପୂର୍ବରୁ ଫେସିଂ ପଏଣ୍ଟ 17A set ଥିଲା। ମାଲଗାଡ଼ିକୁ ଅଫ୍ ଲୁପ୍ ଲାଇନକୁ ଛଡ଼ାଯାଇଥିଲା। ସେଠାରେ ମାଲଗାଡ଼ିକୁ ଛିଡ଼ା କରାଯାଇଥିଲା। ପରେ ଅଫ୍ ମେନ୍ ଲାଇନରେ ଆସିବାର ଥିଲା କରମଣ୍ଡଳ। ଷ୍ଟେସନ ଭିଡିଓ ଡିସପ୍ଲେରୁ ଜଣାପଡ଼ିଛି ସିଗ୍ନାଲ ଥିଲା ଗ୍ରୀନ୍, କିନ୍ତୁ 17A facing ପଏଣ୍ଟରେ କରମଣ୍ଡଳ ଗତିପଥ ବଦଳିଥିଲା। ମେନ୍ ଲାଇନ୍ ଛାଡ଼ି ଲୁପ୍ ଲାଇନକୁ ଯାଇଥିଲା କରମଣ୍ଡଳ। ମାଲଗାଡ଼ି ସହ ହୋଇଥିଲା ଭୀଷଣ ଧକ୍କା।
इसी चीज़ का तो इंक्वायरी कर रही है सीआरएस की इस तरह का जो मेजर मिसहैप हुआ है, कैसे हुआ है, क्यों हुआ है, यही मेन उनका बेसिक ऑफ इन्वेस्टिगेशन है कि ये कैसे पॉसिबल है, किस तरह से हुआ है।
कंप्यूटर प्रोग्राम में कोई गड़बड़ी है क्या?
वो सारा चीज़ वो स्टडी कर रहे हैं, उनकी टीम पूरी एनालिसिस कर रही है, रेलवे बोर्ड से भी लोग आए हुए हैं, वो भी एनालिसिस कर रहे हैं, तो वो सारा चीज़ डिटेल में देखा जा रहा है।
ତେବେ ଦୁର୍ଘଟଣା ଘଟିବା ପରେ ରେସ୍କ୍ୟୁ ସ୍ୱାଭାବିକ ହେବା ପର୍ଯ୍ୟନ୍ତ ଲଗାତାର ପ୍ରତ୍ୟକ୍ଷ ଭାବେ ପରିଚାଳନା କରୁଥିବା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରବିବାର ସକାଳେ କହିଥିଲେ ଯେ ଦୁର୍ଘଟଣା ପଛର କାରଣ ଜଣାପଡ଼ିଛି ଏବଂ ଏଥିଲାଗି କିଏ ଦାୟୀ ତାହା ମଧ୍ୟ ଜଣାପଡ଼ିଯାଇଛି। ଏହାପରେ ମଧ୍ୟାହ୍ନରେ ରେଳବାଇ ବୋର୍ଡ ପ୍ରେସମିଟ୍ କରିଥିଲା। ଏହା ପଛରେ ପ୍ରଯୁକ୍ତିଗତ ତ୍ରୁଟି ରହିଥାଇପାରେ ବୋଲି ପ୍ରେସମିଟ୍ରେ କୁହାଯାଇଥିଲା। ଏହା ସହ ରେଳବାଇ କମିଶନର ତଦନ୍ତ ବି ଜାରି ରହିଥିବା ପ୍ରେସମିଟ୍ରେ କହିଥିଲେ। କିନ୍ତୁ ତାହାର କିଛି ଘଣ୍ଟା ଭିତରେ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଆଗଲା। ତାହେଲେ କଣ ହେଇପାରେ ଦୁର୍ଘଟଣା ପଛର କାରଣ? ବଡ଼ ଏବଂ ସାଂଘାତିକ ଅପରାଧର ତଦନ୍ତ କରିଥାଏ ସିବିଆଇ। ତାହେଲେ କଣ ଏଥିରେ କୌଣସି ଅପରାଧିକ ଦିଗ ରହିଛି? ଦୁର୍ଘଟଣା ପଛରେ ମନୁଷ୍ୟକୃତ ତ୍ରୁଟି ରହିଛି କି ନା ଟେକ୍ନିକାଲ ତ୍ରୁଟି ଥିଲା? ଯଦି ଟେକ୍ନିକାଲ ତ୍ରୁଟି ଥିଲା, ତେବେ ଏହାକୁ ଅପରେଟ୍ କରିଥିଲା କିଏ?
जो इंडिकेशंस है वही मेन लाइन का ग्रीन सिग्नल था, जैसे कल मेंबर ट्रैफिक एमओबीडी मैडम ने बताया था, वो डिटेल आप एक बार देखेंगे तो पता चलेगा। पूरा डिटेल में उन्होंने एक्सप्लेन किया कैसे सीक्वेंस ऑफ इवेंट्स हुआ है।
ଅନ୍ୟପଟେ ପ୍ୟାନେଲ ବୋର୍ଡରେ କୌଣସି ଅସ୍ୱାଭାବିକତା ନଥିବା କହିଛନ୍ତି ଷ୍ଟେସନ ମ୍ୟାନେଜର। ତାଙ୍କର କହିବା କଥା, ପ୍ୟାନେଲ ଅପରେସନରେ କିଛି ବି ତ୍ରୁଟି ନଥିଲା। ଆସିଷ୍ଟାଣ୍ଟ ଷ୍ଟେସନ ମ୍ୟାନେଜରଙ୍କ ଏଥିରେ କୌଣସି ତ୍ରୁଟି ନାହିଁ।
इंक्वायरी चलने के बाद सब पता चल जाएगा आपको। मैं यार ज्यादा कुछ बोल नहीं सकेगा। सुनिए, एसपी मोहंती थे, हैं?
ड्यूटी में एसबी मोहंती थे। सर, आप तो पैनल संभालते हैं सर, आप तो पैनल।
एक अभी खुर्दा में।
मोहंती अभी कहाँ है? खुर्दा में क्या कर रहे हैं?
खुर्दा में इंक्वायरी चल रहा है।
कब से इंक्वायरी चल रहा है उनका?
कल से चल रहा है।
उनकी गलती है क्या?
ना, उसका गलती कुछ नहीं है। सुनिए, गलती किसका होगा वो बाद में पता चलेगा।
ହୁଏତ ଦେଶ କିମ୍ବା ବିଶ୍ୱରେ ଅନେକ ବଡ଼ ରେଳ ଦୁର୍ଘଟଣା ଘଟିଥାଇପାରେ, କିନ୍ତୁ ଏବେ ଯେଉଁ ବାହାନଗାରେ ତିନି ତିନିଟି ରେଳ ମଧ୍ୟରେ ଧକ୍କା ହୋଇଛି ତାହା ଅତ୍ୟନ୍ତ ବିରଳ। ଏଥିପାଇଁ ଏ ଦୁର୍ଘଟଣାର କାରଣକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଏହା ପଛରେ ରହିଛି କି ଟେକ୍ନିକାଲ ତ୍ରୁଟି, ନା ମନୁଷ୍ୟକୃତ ତ୍ରୁଟି, ନା ଏହି ଦୁର୍ଘଟଣା ପଛରେ ରହିଛି ଏକ ବିରାଟ ଷଡ଼ଯନ୍ତ୍ର? Bureau report, news 18 Odia.